ହ୍ୟାଲୋ ପିଲାମାନେ, ତ ଏହା ପୂର୍ବରୁ ଆମେ ଯେଉଁ 8 କ୍ଲାସ୍ ଅଷ୍ଟମ ଶ୍ରେଣୀର ଯେଉଁ ଇତିହାସର ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରି ଚାଲିଥିଲୁ, ବର୍ତ୍ତମାନ ମଧ୍ୟ ସରିନି, ଆମେ ଚାଲିଥିଲୁ। ତ ବର୍ତ୍ତମାନ ଆମେ କମ୍ପାନୀକୁ ପଢ଼ିବା, ଠିକ୍ ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଆମେ ପଢ଼ିଥିଲୁ କିଛି। ତ ଯେଉଁ ପିଲାମାନେ ପୂର୍ବରୁ ଦେଖିଥିବ, ତୁମେମାନେ ନିହାତି ଭାବରେ ବୁଝିପାରୁଥିବ ମୁଁ କେଉଁ ଭିଡ଼ିଓର କଥା କହୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, କାରଣ ଆମେମାନେ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ଆମେ ଆଣୁଥାଉ ଏବଂ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ଆମେ ଆରମ୍ଭ କରିବା କମ୍ପାନୀ, ଠିକ୍ ଅଛି। କମ୍ପାନୀରେ କ'ଣ ରହିଥିଲା ନା, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାହେଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା ନା 1664 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଠିକ୍ ଅଛି। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇଁ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ତାହେଲେ କାହା ଅନୁମତି ପାଇ ଫରାସୀମାନେ ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ତାହେଲେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କାହାର ନା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ହେଲା। ପରେ କମ୍ପାନୀ ମସିଲିପଟମ, ପଣ୍ଡିଚେରୀ, ଯେଉଁଟାକୁ ପୁଦୁଚେରୀ ବର୍ତ୍ତମାନ କହୁଛୁ, ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୋ ଏମାଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ, ଯେଉଁଟାକୁ ପୁଦୁଚେରୀ କହୁଛୁ, ତାହା ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ ଏବଂ ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ତାହେଲେ ପଣ୍ଡିଚେରୀର ଯେଉଁ ଫରାସୀମାନଙ୍କ ସାମରିକ ସେମାନେ ଶିବିର ରୂପେ ତାହେଲେ ବ୍ୟବହାର କଲେ ଏବଂ ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରି କ'ଣ ହେଲା ନା ପ୍ରତିହତ କରି କ'ଣ କରିବ ନା ପ୍ରତିହତ କରିପାରିଲେ ଭାରତର ସାମ୍ରାଜ୍ୟ ଗଠନ କରିବାରେ ସମ୍ଭବ ହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ତାହେଲେ କ'ଣ ହେଲା ନା ଯେଉଁ ସେମାନେ ଭାବିଲେ ଯେ ଭାରତରେ ସାମ୍ରାଜ୍ୟ ଗଠନ କରିବା ପାଇଁ ତାହେଲେ ସମ୍ଭବ ହେବ, ସେଥିପାଇଁ ସେମାନେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ତାହେଲେ ରାଜନୈତିକ ସଂଘର୍ଷ ଷ୍ଟାର୍ଟ ହେଇଗଲା। ତାହେଲେ ବଣିକ ଗୋଷ୍ଠୀ ସଂଘର୍ଷ, ବର୍ତ୍ତମାନ ଆମେ ଜାଣିବା ବଣିକ ଗୋଷ୍ଠୀ ସଂଘର୍ଷ କିପରି ଭାବରେ ଚାଲିଥିଲା, ଠିକ୍ ଅଛି ପିଲାମାନେ। ତ ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା। ଇଂରେଜ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ତାହେଲେ ସୂତ୍ରପାତ ହେଲା, ସଂଘର୍ଷ ଚାଲିଲା ସେମାନଙ୍କ ଭିତରେ। ଏବଂ ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାହେଲେ ଏଇ ଯେଉଁ ସଂଘର୍ଷଟି ଷ୍ଟାର୍ଟ ହେଇଥିଲା କର୍ଣ୍ଣାଟକରୁ ଷ୍ଟାର୍ଟ ହେଲା। ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ, ଯେଉଁଟାକୁ ଚେନ୍ନାଇ କୁହାହେଉଛି, ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ, ଯେଉଁଟାକୁ ପୁଦୁଚେରୀରେ ଅବସ୍ଥିତ ଥିଲା, ସେଠି ଅବସ୍ଥିତ ଥିଲେ। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ। ତାହେଲେ ଦାକ୍ଷିଣାତ୍ୟରେ ସେମାନେ କେମିତି କି ପ୍ରଭାବ ବିସ୍ତାର କରିପାରିବେ ତାହା ସେମାନେ ଇଂରେଜ ଏବଂ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ, ସରି, ଫରାସୀମାନଙ୍କ ମଧ୍ୟରେ ଚେଷ୍ଟା ସବୁବେଳେ ଜାରି ରହିଲା ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲା ମାନେ ଏବଂ ଯୁଦ୍ଧ ଲାଗିବା ପାଇଁ ସେମାନେ ଲାଗି ପଡ଼ିଲେ ଦୁଇ ଜଣ, ଇଂରେଜମାନଙ୍କର ଆଉ ଫରାସୀମାନଙ୍କ ଭିତରେ। ପ୍ରଥମ କର୍ଣ୍ଣାଟକ ସମର, ସମର କହିଲେ ଯୁଦ୍ଧ, ଠିକ୍ ଅଛି। ପ୍ରଥମ ଯେଉଁ ଯୁଦ୍ଧ ହେଇଥିଲା 1740ରୁ 1748 ମଧ୍ୟରେ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ତାହେଲେ ଇଂରେଜମାନେ ଯେଉଁମାନେ ଥିଲେ ସେମାନେ ପ୍ରଥମେ ତାହେଲେ ଫରାସୀମାନଙ୍କୁ ତାହେଲେ ଦୁର୍ଗକୁ ତାହେଲେ ଯେଉଁଟା ଫରାସୀମାନଙ୍କର ଦୁର୍ଗ କେଉଁଠାରେ ଥିଲା, ଦେଖ ସର୍ଟ କ୍ୱେଶ୍ଚନ୍ ଆସିଯିବ, ଫରାସୀମାନଙ୍କ ଦୁର୍ଗ ଥିଲା ପଣ୍ଡିଚେରୀ, ତ ସେମାନେ ସେଟାକୁ ଆକ୍ରମଣ କରିଦେଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ସେ ଇଂରେଜମାନଙ୍କର ହଟାଇ ଦେଇ ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ, ଇଂରେଜମାନଙ୍କ ଦୁର୍ଗ କ'ଣ ଥିଲା ନା ମାନ୍ଦ୍ରାଜ ଥିଲା, ଠିକ୍ ଅଛି। ଇଂରେଜମାନଙ୍କ ଦୁର୍ଗକୁ କ'ଣ କଲେ ନା ଅଧିକାର କରିନେଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ତାହେଲେ ଏହି ସମୟରେ କ'ଣ ହେଲା ନା ୟୁରୋପ ଆଉ ଯେତେବେଳେ ସେମାନେ ଯେଉଁ ନେଇଗଲେ ଡୁପ୍ଲେ ପରିଚାଳନା କରି ଯେଉଁ ଇଂରେଜମାନଙ୍କୁ ହଟାଇ ସେମାନେ ଯେଉଁ ଇଂରେଜମାନଙ୍କ ଦୁର୍ଗକୁ ସେମାନେ ନେଇଗଲେ, ସେଥିପାଇଁ କ'ଣ ହେଲା ନା ଠିକ୍ ସେହି ସମୟରେ ୟୁରୋପରେ ଇଂରେଜ ଓ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଶାନ୍ତି ଚୁକ୍ତି ହେଲା, ଟିକେ ମାନେ ଝଗଡ଼ା କମିଗଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଇଂରେଜମାନଙ୍କ ଯୁଦ୍ଧ ବନ୍ଦ ହେଲା। ଏହି ଯେଉଁ ଚୁକ୍ତିଟା କରାଗଲା ନା, ସେଇ ଚୁକ୍ତି ଅନୁଯାୟୀ ତାଙ୍କର ଯୁଦ୍ଧ ବନ୍ଦ ହେଲା ଏବଂ ଡ୍ୟୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ଫେରାଇ ଦେଲେ। ତାହେଲେ ଡ୍ୟୁପ୍ଲେ ବାଧ୍ୟ ହୋଇ କ'ଣ କଲେ ନା, ଇଂରେଜମାନଙ୍କର ଯେଉଁ ମାନ୍ଦ୍ରାଜ ଥିଲା ତାହାକୁ ସେମାନେ ଫେରାଇ ଦେଲେ। ତାପରେ ଦ୍ୱିତୀୟ କର୍ଣ୍ଣାଟକ ସମର କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହେଇଥିଲା, ତୁମେମାନେ ନିହାତି ଭାବରେ ତାହାକୁ ମନେ ରଖ ଏବଂ ଖାତାରେ ନିହାତି ଭାବରେ ଲେଖି ରଖ। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କର ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷ ଅବତୀର୍ଣ୍ଣ ହୋଇଥିଲେ। ତାହେଲେ ଯେଉଁ ଶାନ୍ତି ଚୁକ୍ତି ଯେଉଁ ହେଲା, ଶାନ୍ତି ଚୁକ୍ତି ହେଲା ପରେ କିଛି ଦିନ ପରେ କ'ଣ ହେଲା ନା, ପୁଣି ହାଇଦ୍ରାବାଦର ବାଦ ଓ କର୍ଣ୍ଣାଟକରେ ନବାବ ପଦ ପାଇଁ, ନବାବ ଯେଉଁ ରାଜା ହେବା ପାଇଁ, ଠିକ୍ ଅଛି, ସେମାନେ ପୁଣି ସଂଘର୍ଷ ଷ୍ଟାର୍ଟ କଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିଲା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ତାହେଲେ କିଏ କାହାକୁ ସମର୍ଥନ କରୁଥିଲା ଦେଖ, କର୍ଣ୍ଣାଟକରେ ନବାବ ପଦ ପାଇଁ ଇଂରେଜମାନେ ତାହେଲେ ଅନୱାରଙ୍କୁ ତାହେଲେ ସମର୍ଥନ କରୁଥିଲେ ଆଉ ଫରାସୀମାନେ ସେମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ତାହେଲେ ଦୁଇ ଜଣ ଦୁଇ ଆଡ଼େ ରହିଲା ହେଲା। ଫଳରେ ଯୁଦ୍ଧ ଆରମ୍ଭ ହେଲା। ତାହେଲେ ଯେହେତୁ ଦୁଇ ଜଣ ଦୁଇ ସାଇଡ଼୍ ଦୁଇ ଜଣଙ୍କୁ ବାଛିଲେ, ତ ସେଥିପାଇଁ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଲା ଯେ ଇଏ କହିଲା କି ଇଏ ରାଜା ହେବ, ସେ କହିଲା ସେ ରାଜା ହେବ, ହେଲା ମାନେ ଯେଉଁ ନବାବ ହେବ କଥା କୁହାଗଲା। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ତାହେଲେ ଚନ୍ଦା ସାହେବ ଲାଷ୍ଟ ତାହେଲେ କ'ଣ ହେଲା ନା, ସେ ସେଟାକର ତାହେଲେ ନବାବ ହେଇଗଲେ। ଏଣୁ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗଙ୍କ ନାତି ମୁଜାଫର ଜଙ୍ଗରେ ମଧ୍ୟରେ କନ୍ଦଳ ଲାଗିଥିଲା, ଯୁଦ୍ଧ ଲାଗିଲା ହେଲା। ଇଂରେଜମାନେ ନାସିର ଜଙ୍ଗକୁ, ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିରଙ୍କ ପରାସ୍ତ ଓ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ତାହେଲେ ଭାରତରେ ତାହେଲେ ଚାରିଆଡ଼େ ଫରାସୀ ଶକ୍ତିର ତାହେଲେ ବୃଦ୍ଧି ପାଇଗଲା ଏବଂ ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା, ଇଂରେଜମାନେ କମି ଆସିଲେ। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। ତାହେଲେ କ'ଣ ହେଲା ନା, ସେଇ ଯେଉଁ କମଜୋର ହେଇଗଲା ବେଳକୁ ଇଂରେଜ ସେନାମାନେ, ସେ କ'ଣ ହେଲା ନା, ଚତୁର ଜଣେ ବିଚକ୍ଷଣ ଯୁବକ ଥିଲେ, ତାଙ୍କ ନାଁ ହେଉଛି କ୍ଲାଇଭ। ତ ସେ କ'ଣ କଲେ ନା, ଇଂରେଜ ବାହିନୀମାନଙ୍କର ତାହେଲେ ପରିଚାଳନା ଦାୟିତ୍ୱ ସେ ନେଲେ ଏବଂ କ୍ଲାଇଭଙ୍କ ପରିଚାଳନା ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କୋଟ ଅଧିକାର କଲେ। ତାହେଲେ ଯେଉଁ କ୍ଲାଇଭ ଯେଉଁ ପରିଚାଳନା କଲା ବେଳକୁ ତାହେଲେ ସେମାନେ ଯେଉଁ କର୍ଣ୍ଣାଟକର ଯେଉଁ ରାଜଧାନୀ ଥିଲା ଆର୍କୋଟ, ତ ଆର୍କୋଟକୁ ସେମାନେ ଅଧିକାର କରିନେଲେ। ଠିକ୍ ଅଛି। ଅନୱାର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକରେ ନବାବ କରାଇଲେ। ଠିକ୍ ଅଛି। ନବାବ କରିସାରିଲା ପରେ କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଲା। ତାହେଲେ ଇଂରେଜମାନଙ୍କ ବୃଦ୍ଧି ପୁଣି ଷ୍ଟାର୍ଟ ହେଇଗଲା, ପୁଣି ମାନେ ହେବା ପାଇଁ ଯେଉଁ ଫରାସୀମାନଙ୍କର ହେଉଥିଲା ତାଙ୍କର କମି କମି ଆସିଲା। ଏହି ସମୟରେ ଫ୍ରାନ୍ସର ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ ଏବଂ ଡ୍ୟୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। ଯେଉଁ ଡ୍ୟୁପ୍ଲେ ପଳେଇଲା ବେଳକୁ ସେଥିପାଇଁ ଯେଉଁ ଫରାସୀମାନେ ଥିଲେ ତାଙ୍କର ଯେଉଁ ପାୱାର ଥିଲା ସେଇଟା କମିଗଲା। ତ କ୍ଲାଇଭ ଦେଖୁଥିବ ତୁମମାନେ ଏଇ ଚିତ୍ରଟିରେ, କ୍ଲାଇଭ ଇଂରେଜମାନଙ୍କର ଯେଉଁ ସେନାକୁ ପୁଣି ଥରେ ଆଉ ଥରେ ଛିଡ଼ା କରିଥିଲେ, ସେ ହେଉଛନ୍ତି କ୍ଲାଇଭ। ଏଠି ଚିତ୍ର ଦେଖିପାରୁଥିବ। ତାପରେ ପୁଣି ହେଲା ତୃତୀୟ କର୍ଣ୍ଣାଟ ସମର। କେତେ ମସିହାରେ ହେଇଥିଲା ନା 1758। 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଲା। ତାହେଲେ 7 ବର୍ଷ ଧରି ତାହେଲେ ଯୁଦ୍ଧ ଲାଗିଲା ହେଲା ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ତ ଯେଉଁ ଯାହା ବି କିଛି ହେଲା, ମାନେ ଭାରତରେ ସବୁ ଦେଖାଗଲା ଯେ ହଁ, ଏମିତି ଯୁଦ୍ଧ ହେଉଛି ବୋଲି। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କଲେ। ତାହେଲେ ଯେଉଁ କ୍ଲାଇଭ ଥିଲେ ସେ କ'ଣ କଲେ ନା 1757 ମସିହାରେ ଫରାସୀ ବାଣିଜ୍ୟ କୋଠି, ଫରାସୀମାନଙ୍କର ଯେଉଁ ବାଣିଜ୍ୟ କୋଠି ଥିଲା ଚନ୍ଦନ ନଗର, ତ ତାହାକୁ ସେମାନେ ଅଧିକାର କରିନେଲେ ଏବଂ ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତ ପଠାଇଲେ। ତାହେଲେ ଫରାସୀ ସରକାର ଯେଉଁ ଯୁଦ୍ଧ ଚଳାଇବା ପାଇଁ, ଯୁଦ୍ଧକୁ ପୁଣି ଆଉଥରେ ଷ୍ଟାର୍ଟ କରିବା ପାଇଁ କ'ଣ କଲେ ନା ଫରାସୀର ଯେଉଁ ଥିଲେ, ଯେହେତୁ ଇଂରେଜମାନେ ତାଙ୍କର ଅଧିକାର ନେଇ ନେଇ ଚାଲୁଥିଲେ, ତ ସେଥିପାଇଁ ଫରାସୀରୁ ଗୋଟେ ତାଙ୍କୁ ଫରାସୀ ସରକାର କ'ଣ କଲା, ଯୁଦ୍ଧ ଚଳାଇବା ପାଇଁ ତାହେଲେ କାଉଣ୍ଟ ଡି ଲାଲିଙ୍କୁ ତାହେଲେ ଭାରତକୁ ପଠାଇଥିଲେ। ଏବଂ କାଉଣ୍ଟ ଡି ଲାଲି 1758, ଯେଉଁ ମସିହା ଗୁଡ଼ା ଦିଆହେଉଛି ନା ପିଲାମାନେ, ସବୁବେଳେ ଖାତାରେ ଲେଖି ରଖ, ଠିକ୍ ଅଛି। ତ କାଉଣ୍ଟ ଡି ଲାଲି ଯେଉଁ ଲେଖା ହେଇଛି, ସେ 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। ତାହେଲେ ସେଣ୍ଟ ଡେଭିଡ୍ ଦୁର୍ଗ କିଏ ଅଧିକାର କରିଥିଲା, କେତେ ମସିହାରେ ଅଧିକାର କରିଥିଲା, ତୁମର ଖାତାରେ ଲେଖି ରଖ।
1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାର କୁଟ ୱାଡିୱାସ୍ ଯୁଦ୍ଧରେ ଡି ଲିଲିଙ୍କୁ ପରାସ୍ତ କଲେ। ତାହେଲେ କ'ଣ ହେଲା ନା ପୁଣି 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଜଣେ କିଏ ଥିଲେ? ତାଙ୍କର ନାଁ ହେଉଛି ଆୟାର କୁଟ ୱାଡିୱାସ୍। ହେଲା, ତ ସେ କ'ଣ କଲେ ନା ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ଯୁଦ୍ଧରେ ଯେଉଁ ଡି ଲାଲି ଥିଲେ, ସୋ ସେ ଡି ଲାଲିଙ୍କୁ ତାହେଲେ ହରେଇ ଦେଲେ। ପରାସ୍ତ କଲା ପରେ ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ପୁଣି ଏଥିରେ ଇଂରେଜମାନେ ଅଧିକାର କରିନେଲେ ପଣ୍ଡିଚେରୀ ଆଉ ମାହେକୁ। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା। ତାହେଲେ ଦାକ୍ଷିଣାତ୍ୟ ଏରିଆ ଗୁଡ଼ିକ ଯେଉଁ ରହିଥିଲା ଭାରତର, ତ ସେଗୁଡ଼ିକରେ ତାହେଲେ ଇଂରେଜମାନଙ୍କର ତାହେଲେ କ୍ଷମତା ତାହେଲେ ବିସ୍ତାର ଚାରିଆଡ଼େ ପାଇଲା। ଏବଂ 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ସବୁ ଫେରି ପାଇଲେ। ତାହେଲେ କ'ଣ ହେଲା ନା ପୁଣି 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତଦଶ ଯୁଦ୍ଧ ତାହେଲେ ସରିଗଲା, ବନ୍ଦ ହେଇଗଲା। ଠିକ୍ ଅଛି। ବନ୍ଦ ହେଲା ପରେ ଯେଉଁ ଫରାସୀମାନେ ଥିଲେ, ଫରାସୀମାନଙ୍କ ଯେଉଁ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନେ କ'ଣ ହେଲା ନା ସେମାନଙ୍କର ଉପନିବେଶ ପାଇଗଲେ, ଇଂରେଜମାନଙ୍କ ସହିତ ଯେଉଁ ହାତ ମିଳେଇ ନେଲେ ହେଲା। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶର କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତାହେଲେ ବଙ୍ଗଦେଶ ଯେଉଁ ଥିଲା, ସେ ବଙ୍ଗଦେଶକୁ ସେ ଇଂରେଜମାନେ ତାହେଲେ ବିସ୍ତାର କରିବା ପାଇଁ ଲାଗି ପଡ଼ିଲେ ଯେଉଁ କର୍ଣ୍ଣାଟକ ସମର ହେଲା ବେଳକୁ। ଠିକ୍ ଅଛି। ଭାରତୀୟ ଶାସକମାନଙ୍କର ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଭାରତ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ସଂଘର୍ଷ କିପରି ହେଇଥିଲା, ଆମେ ଏହାର ନେକ୍ସଟ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି ପିଲାମାନେ, କାରଣ ଭିଡ଼ିଓଟି ବହୁତ ବଡ଼ ହେଉଛି, ତ ସେଥିପାଇଁ ଆମେ ପାର୍ଟ ବାଇ ପାର୍ଟ କରି ପଢ଼ିବା, ଯେହେତୁ ଭଲ ଭାବରେ ଆମେ ପଢ଼ିପାରିବା। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର, କାରଣ ଆମେ ଏହାପରେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବା, ନୋଟିଫିକେସନରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ତାହାର ନୋଟ୍ ମାନେ ଯେତେ ସବୁ ଅଛି ଲେଖିକି ବୁଝିପାରିବେ। ତ ସେଥିପାଇଁ ଆପଣମାନେ ବେଶୀ କିଛି ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଧନ୍ୟବାଦ।